ଆସିଛି ତ ବଜେଟ ଏବଂ ବଜେଟକୁ ନେଇକି ତମାମ ମଧ୍ୟ ଆଲୋଚନା କରାଯାଉଛି ଏବଂ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେମିତି ଦେଖିବା କି ମିଶ୍ରିତ ବଜେଟ ଆସିଛି, କିନ୍ତୁ କୋଉଠି ନା କୋଉଠି ୟା ଦ୍ୱାରା ମଧ୍ୟବିତ୍ତମାନେ କେତେ ଦୂର ଫାଇଦା ମିଳିପାରିବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ତମାମ କଥା ଆସୁଛି ଯେଭଳି ଭାବରେ ଗ୍ରାମାଞ୍ଚଳରେ କିଭଳି ଭାବରେ ଅଧିକ ରୋଜଗାର ସୃଷ୍ଟି କରାଯାଇପାରିବ ତାହା ଉପରେ ବର୍ତ୍ତମାନ ଫୋକସ୍ ରହିଛି, ତାହା ଉପରେ ଲକ୍ଷ୍ୟ ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଋଣ ବୋଝ କମାଇବାରେ ନିଶ୍ଚିତ ଭାବରେ ସଫଳତା ମିଳିଛି, ଯେଉଁ କଥା ଆଜି ମେନସନ୍ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତାହା ମଧ୍ୟ ରିଫ୍ଲେକ୍ଟ କରିଛି। 2014 ମାର୍ଚ୍ଚରେ ଦେଶରେ ଋଣଭାର 52.2% ଥିଲା। ଦେଶରେ ଋଣଭାର 2019 ସୁଦ୍ଧା 48.7%କୁ ଖସିଛି ଏବଂ କିଭଳି ଭାବରେ ଅଧିକରୁ ଅଧିକ ଦେଖିବା କି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ସୁଫଳ ମିଳୁଛି, ପଶୁପାଳନ ମତ୍ସ୍ୟଚାଷକୁ ମଧ୍ୟ ଗୁରୁତ୍ୱ ଦେବା ଜରୁରୀ, ସେଇ କଥା ମଧ୍ୟ।
डायरेक्ट टैक्स, इनडायरेक्ट टैक्स दोनों में इन्वेस्टर और नागरिकों को और सहूलियत दी जाएगी और सोशल सेक्टर में, हेल्थ सेक्टर में और इंफ्रास्ट्रक्चर में काफी निवेश की सरलीकरण किया जाएगा, जिसमें रोजगार और सृजन होगी। 15 फाइनेंस कमीशन की पहला साल की रिपोर्ट, एक साल के लिए रिपोर्ट भी आई है। जिस प्रकार की डिवॉल्यूशन उसमें हुई है, अविकसित राज्य उसमें से ज्यादा फायदा पाएंगे, ऐसा एक प्रारंभिक ध्यान आ रही है।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ବଜେଟକୁ ନେଇକି ପ୍ରତିକ୍ରିୟା ରଖୁଥିଲେ ଏବଂ ଲୋକମାନଙ୍କ ପାଇଁ ଗୋଟେ ଲୋକାଭିମୁଖୀ ବଜେଟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ ନିଶ୍ଚିତ ଭାବରେ ଦେଖିବା କି ବଜେଟକୁ ନେଇକି ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ବଜେଟରେ ଯେଭଳି ଭାବରେ ଆୟ କର କଥା ଯଦି କହିବା, ପ୍ରତ୍ୟକ୍ଷ କର 5 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ 10% ଟିକସ, 7.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 15% ଟିକସ। ପୂର୍ବରୁ ଆମେ ଯଦି ଦେଖିବା କି 20% ଟିକସ ହାର ରହିଥିଲା, 10 ଲକ୍ଷରୁ 12 ଲକ୍ଷ 50 ପର୍ଯ୍ୟନ୍ତ 20% ଟିକସ, 12.5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 25% ଟିକସ। ଯେଉଁମାନଙ୍କର ରହିଛି କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ରହିଛି, ସେମାନେ କୌଣସି ଟିକସ ଦେବେ ନାହିଁ ଏବଂ ଏହାପରେ ମଧ୍ୟ ଆଜିର ନଜର ଥିଲା। ତ ନିଶ୍ଚିତ ଭାବରେ ନୂଆ ଅତିଥି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ରାଜୀବ ସାହୁ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ତ ବଜେଟକୁ ନେଇକି ତମାମ ପୂର୍ବରୁ ଆଲୋଚନା କରିସାରିଛେ ଏବଂ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଇଛେ, କିନ୍ତୁ ଆପଣ ଏଇ ଯେଉଁ ବଜେଟକୁ ଆପଣ କିଭଳି ଦେଖୁଛନ୍ତି? ଇଏ ଆପଣଙ୍କ ମତରେ ଯାହା ଆମର ଏକ୍ସପେକ୍ଟେସନ ଥିଲା ସେହି ଅନୁସାରେ ତାହା ପ୍ରତିଫଳିତ ହୋଇଛି କି? ଏହା ଏକ ଲୋକାଭିମୁଖୀ ବଜେଟ କି? ଏବଂ ଆପଣ 100ରୁ ବଜେଟକୁ କେତେ ମାର୍କ ଦେବେ?
ମୁଁ ପ୍ରଥମେ କହି ରଖେ ଯେ ଆମେ ଯେଉଁ ପରିସ୍ଥିତି ଦେଇକି ଯାଉଛେ ଏବଂ ଯେଉଁ ଯେଉଁ କନଷ୍ଟ୍ରେଣ୍ଟ, ଆମର ଜିଡିପି ଗ୍ରୋଥ କମିଥିଲା, ଆମର ଫିସ୍କାଲ ଡେଫିସିଟ୍ ବଢ଼ିଥିଲା, ଏଷ୍ଟିମେଟ୍ ମଧ୍ୟ କରାଯାଉଥିଲା ଯେ 3.8 ରହିବ, ଟ୍ୟାକ୍ସ ରେଟ୍ କମିଛି, ଆମର ସୋସିଆଲ ସ୍ପେଣ୍ଡିଂ ବଢ଼ିଛି, ଆମର ଇନଫ୍ରାଷ୍ଟ୍ରକ୍ଚରାଲ ସ୍ପେଣ୍ଡିଂ ଆଣ୍ଡ ଆଲୋକେସନ୍ ବା କମିଟମେଣ୍ଟ ବହୁତ ଅଧିକା ଦରକାର କରୁଛି। ଏଇସବୁ କ୍ଷେତ୍ରରେ ମୁଁ ଭାବୁଛି ଯେ ଯେଉଁ କନଷ୍ଟ୍ରେଣ୍ଟ ଦେଇକି ଫାଇନାନ୍ସ ମିନିଷ୍ଟର ତାଙ୍କର ସ୍ପିଚ୍ ଦେଇଥିଲେ, ବୋଧେ 4 ଘଣ୍ଟିଆ ସ୍ପିଚ୍ ବହୁତ କମ୍ ଫାଇନାନ୍ସ ମିନିଷ୍ଟର ଏପର୍ଯ୍ୟନ୍ତ ଦେଇଥିବେ, ଏବଂ ସେଥିରୁ ଗୋଟେ ଜିନିଷ ହେଉଛି ଯେ ଯେଉଁ ଯେଉଁ ଜିନିଷ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ମିଡିଲ୍ କ୍ଲାସ୍ କିଛି ରିହାତି ପାଇବେ, ସେ ପାଇଲେ। ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଆଯିବ, କୃଷି ଉପରେ ଧ୍ୟାନ ଦିଆଯିବ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ଏବଂ ଗୋଟେ ଅଲରାଉଣ୍ଡ ସେ ଓମେନ୍ ଆଣ୍ଡ ଚାଇଲ୍ଡ କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ଫାର୍ମର୍ସ କୁହନ୍ତୁ, ସବୁ ସେଗମେଣ୍ଟ, ସବୁ ସେକ୍ଟରକୁ ଟଚ୍ କରିକିରି ଏବଂ ଲାଷ୍ଟକୁ ଯେଉଁ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଟିକେ ଏଫଆରବିଏମ୍ରେ ଚେଞ୍ଜ ଆଣିବେ, ଯେ 3.5 ତାଙ୍କର ରିକ୍ୱାରମେଣ୍ଟ ଥିଲା, ଏବେ 3% ଫିସ୍କାଲ ଡେଫିସିଟ୍କୁ ରେଷ୍ଟ୍ରିକ୍ଟ କରିବା ପାଇଁ। ସୋ ଗତ ବର୍ଷ 3.3 ଜାଗାରେ 3.8ରେ ରହିଲେ। ଟ୍ୟାକ୍ସ କଲେକ୍ସନ୍ କମିଥିଲା, ଏକ୍ସପେଣ୍ଡିଚର ସେ ଅନୁସାରେ ଟିକେ ନିଶ୍ଚୟ ଠିକ୍ ଭାବରେ ହେଇପାରିନଥିଲା, ତଥାପି 3.8 ରଖିଥିଲେ। ଏବେ 3.5ରେ ଏଷ୍ଟିମେଟ୍ କରାଯାଉଛି, ବୋଧହୁଏ କିଛିଟା ଅଧିକା ହେଇପାରେ। ତେବେ ସେଥିରେ ସେଇଟା କିଛି ଅସୁବିଧାର କାରଣ ନୁହେଁ।
ପ୍ରକୃତରେ ବଜେଟର ବ୍ୟୟବରାଦକୁ ଦେଖିଲେ, ଢାଞ୍ଚାଗତ ପ୍ରକ୍ରିୟାକୁ ଦେଖିଲେ, ଯୋଉ ଢାଞ୍ଚା ରହିଛି ତା ପୂର୍ବ ବର୍ଷ ଅପେକ୍ଷା କିଛି ସେମିତି କିଛି ଫରକ ଆଣିପାରିବ ବୋଲି ଆପଣ ଭାବୁଛନ୍ତି କି? ଇଏ ଗୋଟେ ପପୁଲିଷ୍ଟ ବଜେଟ ବୋଲି ଆପଣ ଭାବୁଛନ୍ତି କି?
ମୁଁ ଭାବୁନି ଏଇଟା ଗୋଟେ ପପୁଲିଷ୍ଟ ବଜେଟ୍, କାରଣ ଯେଉଁ ଏରିଆରେ ରିଫର୍ମ କରାହେଇଛି, ଆପଣ ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସରେ ମେଜର ରିଫର୍ମ ଯେଉଁ କହିଛନ୍ତି, ବିବାଦରୁ ବିଶ୍ୱାସ ନିଶ୍ଚୟ ଆମର ଦରକାର। ସେଟା କେତେ ଫଳପ୍ରଦ ହେବ ତାକୁ ସମୟ ହିଁ କହିବ। କିନ୍ତୁ ଗୋଟେ ଆପ୍ରୋଚ୍ ନେଇଛନ୍ତି ଯେ ଅନନେସେସାରୀ ଡିସ୍ପ୍ୟୁଟକୁ ରିଡ୍ୟୁସ୍ କରିବା, ସିମ୍ପ୍ଲିଫିକେସନ୍ ଅଫ୍ ଟ୍ୟାକ୍ସ। ସେ କହୁଛନ୍ତି ଯେ ଆପଣଙ୍କର 100 ପ୍ରକାରର ବିଭିନ୍ନ ଏକ୍ଜେମ୍ପସନ୍ ଅଛି। ସେ ଏକ୍ସପର୍ଟ ବି ଜାଣିପାରିବନି ଯେ ପ୍ରକୃତରେ 100ଟା ଏକ୍ଜେମ୍ପସନ୍ କେଉଁଠି, କେଉଁ କାଟାଗୋରୀ କେତେବେଳେ ଅଛି। ଆମେ ବହୁତ ସମୟରେ ସମୟ ନଷ୍ଟ କରୁ ଅନପ୍ରଡକ୍ଟିଭ ଏରିଆଜରେ। ଆମେ ବର୍ତ୍ତମାନ ଯେଉଁଟା କଲେ ଯେ ଆପଣ ସବୁ ଏକ୍ଜେମ୍ପସନ୍କୁ ଛାଡ଼ି ଦିଅନ୍ତୁ, ଲୋ ଟ୍ୟାକ୍ସକୁ ଆସନ୍ତୁ। ଯେମିତି କର୍ପୋରେଟ୍ ସେକ୍ଟରରେ ଆଣିଥିଲେ ଯେ 22%କୁ ଆସନ୍ତୁ, ସବୁ ଏକ୍ଜେମ୍ପସନ୍ ଛାଡ଼ନ୍ତୁ। ଏଠି ଆଣିଲେ ଯେ ଆପଣ ସେଇ 5%, 10% ଯେଉଁ ଟ୍ୟାକ୍ସ, ରିଡ୍ୟୁସ୍ଡ ଟ୍ୟାକ୍ସ ସ୍ଲାବକୁ ଆସିବେ। ସେଥିରୁ ଜଣାପଡ଼ୁଛି ଯେ ଆପ୍ରୋଚ୍ ହେଉଛି ଯେ ଅନନେସେସାରୀ ଜିନିଷକୁ କାଢ଼ି ନିଅନ୍ତୁ ଏବଂ ଫୋକସ୍ କରନ୍ତୁ। ଇନକମ୍ ଟ୍ୟାକ୍ସ ହେଇଛି tax collection, moderating, rationalizing the taxation process. ସେ ସେଇଥିରେ ଫୋକସ୍ କଲେ। କର୍ପୋରେଟ୍ ଟ୍ୟାକ୍ସ ଅଲରେଡ଼ି ଚେଞ୍ଜେସ୍ ଆଣି ସାରିଥିଲେ, କିନ୍ତୁ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ମାଧ୍ୟମରେ ତାକୁ ଆହୁରି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଏବଂ କର୍ପୋରେଟ୍ ସେକ୍ଟରକୁ ନିଶ୍ଚୟ ଏଟା ବେନିଫିଟ୍ କରୁଛି। ଆମର MSME ଏବଂ labour intensive industry, export oriented industry, ଏସବୁ ଜିନିଷକୁ ବିଭିନ୍ନ ପ୍ରକାରରେ କିଛିଟା ଇନୋଭେଟିଭ୍ ଏରିଆଜରେ ମଧ୍ୟ ତାକୁ ଟଚ୍ କରିଛନ୍ତି। ତେଣୁ ମୁଁ ନିଶ୍ଚୟ ସ୍ୱାଗତ କରିବି। ଏବଂ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ 100ରୁ କେତେ ମାର୍କ, ମୁଁ ଭାବୁଛି A+ ଦେବି।
ଓକେ, କେତେ ମାର୍କ ରହିବ ଆପଣଙ୍କର?
ଆପଣ A+, ଆଜିକାଲି ଆଉ କେହି ମାର୍କରେ ଡିଲ୍ କରୁନାହାନ୍ତି, ସବୁ ଗ୍ରେଡେସନ।
ଆପଣ କେତେ ଦେବେ କୁହନ୍ତୁ?
ମୁଁ 8.5+ ଦେବି।
ଓକେ, ତାହେଲେ ଠିକ୍ ଅଛି। ଆପଣ ବହୁତ ତାହେଲେ ଲୋକାଭିମୁଖୀ ବଜେଟ୍ ବୋଲି ଆପଣଙ୍କ ମତ। ସେ ତ ତ୍ରିପାଠୀ, ଆପଣଙ୍କ ପ୍ରତିକ୍ରିୟା ନେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖିବା କି ଦିଗ ମଧ୍ୟ ଦେଖିବାକୁ ମିଳିଛି, ଯେଉଁ କଥା ଆଜି ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି, ଏଲ୍ଆଇସିର ଯେଉଁ ଅଂଶଧନ ବିକ୍ରି କରିବେ ସରକାର, ଆଇପିଓ ଜରିଆରେ ସେୟାର ବିକ୍ରି କରିବାକୁ ବଜେଟରେ ଘୋଷଣା କରାଯାଇଛି। ଏହି ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ପ୍ରକୃତରେ ପ୍ରଭାବ ରହିବାର?
ଦେଖନ୍ତୁ, ତିନିଟା ଦିଗ ଅଛି ଏହାର। ପ୍ରଥମ ଦିଗ ହେଲା କି I M again, ମାନେ ମୁଁ କାଲିର ଇକୋନୋମିକ୍ ସର୍ଭେ ରିପୋର୍ଟକୁ ରେଫର କରୁଛି କି it is clearly establish କି ଯେଉଁ ସେକ୍ଟରରେ, ଯେଉଁ ବିଜନେସ୍ରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟାଇଜେସନ୍ କରିଛି, ସେ ବିଜନେସ୍ରେ ସବସିକ୍ୱେଣ୍ଟ ଭ୍ୟାଲ୍ୟୁ ଆଡ଼ିସନ୍, ସେ ଯିଏ ବି ତାର ବେନିଫିସିଆରୀ ହୁଅନ୍ତୁ, ଲୋକ ହୁଅନ୍ତୁ କିମ୍ବା କୌଣସି ପୁଞ୍ଜିପତି ହୁଅନ୍ତୁ, ତାଙ୍କର ସବସିକ୍ୱେଣ୍ଟ ପିରିୟଡ଼ରେ ଏଇଟା ନିଶ୍ଚୟ ପଜିଟିଭ୍ ଭ୍ୟାଲ୍ୟୁ ଆଡ଼ିସନ୍ ହେଇଛି। ଏଇଟା ଇଣ୍ଡିଆନ୍ ଆମ ବିଜନେସ୍ ହିଷ୍ଟ୍ରି କହୁଛି। That is ପ୍ରଥମ। ଦ୍ୱିତୀୟରେ ହେଲା କି ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ବର୍ତ୍ତମାନ ଯେତିକି କାମ ବି କରାଗଲା ଆଉ ଯେଉଁ ଅର୍ଥନୈତିକ ସିଚୁଏସନ୍ ଅଛି, ତା ପାଇଁ ଯେତିକି ପଇସା ଆଣିବାକୁ ପଡ଼ିବ, ତା ଦେହରେ ଏଇ ଟାଇପ୍ର ଡାଇଭେଷ୍ଟମେଣ୍ଟ କିମ୍ବା ତାଙ୍କ ନିଜ ପାଖରେ ଯେଉଁ ବିଭିନ୍ନ ଜିନିଷ ଅଛି ତାର ମନିଟାଇଜେସନ୍, ତାକୁ ବିକିକି ପଇସା ଆଣିବା, ସେଇଟା ଜରୁରୀ। 2,30,000 କୋଟି ଟଙ୍କାର ଯଦି ଡାଇଭେଷ୍ଟମେଣ୍ଟ, ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ତାହେଲେ କିଛି ନା କିଛି ଏଇ ଟାଇପ୍ର କରିବାର ଥିଲା। କିନ୍ତୁ ମୋ ହିସାବରେ ସବୁଠୁ ବଡ଼ କରେଜିୟସ୍ ଜିନିଷ ଆଜି ଦିନରେ ଯେଉଁଟା କରାଗଲା ଏବଂ ଯାହାର ଲଙ୍ଗ ଟର୍ମ ଇମ୍ପାକ୍ଟ ଏବଂ ଯେଉଁଟା ସିଷ୍ଟମିକ୍ ଇମ୍ପାକ୍ଟ, ଯେଉଁଟା ବାହାରର ଲୋକ ଯେଉଁମାନେ ସେଇଟା ନିଶ୍ଚୟ।
ଲଙ୍ଗ ଟର୍ମ ଇମ୍ପାକ୍ଟ ପଡ଼ିବ।
ସେଇଟା ଶୁଣନ୍ତୁ ଆପଣ, ସବୁଠୁ ଇଣ୍ଟରେଷ୍ଟିଂ ହେଲା କି ଗଭର୍ଣ୍ଣମେଣ୍ଟ ଯେତେବେଳେ କୌଣସି ବିଜନେସ୍ ଯେତେବେଳେ କାଦୁଅରେ ପଶିଯାଏ, ସେତେବେଳେ ମୋଷ୍ଟ ଅଫ୍ the ବିଜନେସରେ biggest share holder Indian company ମାନଙ୍କରେ ହେଉଛି LIC। ସେ ଆପଣ ଅମ୍ବାନୀ ବଦନଙ୍କ ଫାଇଟ୍ କଥା କୁହନ୍ତୁ କି ଯେକୌଣସି ଜିନିଷ କୁହନ୍ତୁ, ultimately LIC is the arbitrator, କାହିଁକି ନା LIC maximum share, ଗୋଟେ majority share holder in all, ମାନେ ସବୁଠୁ ବଡ଼ ବଡ଼ ବିଜନେସରେ ଥାଏ। ତେଣୁ ତା ଦେହରେ ବହୁତ ସମୟରେ ବହୁତ ଆଲିଗେସନ, ବହୁତ କଥା ପଛରେ ହେଇଛି କି ଗୋଟେ ଉପାୟରେ ଗୋଟେ କମ୍ପାନୀର ରନିଂ ଉପରେ ଗୋଟେ ଇନଫ୍ଲୁଏନ୍ସ ପକେଇବାର ଉପାୟ ହେଉଛି LIC ଗୋଟେ ମାଧ୍ୟମ। ଯଦି LIC ଆଜି ଡିସଇନଭେଷ୍ଟମେଣ୍ଟ କରି ଗଲା, ହୁଏତ ମୁଁ ଆଶା କରୁଛି ଷ୍ଟେଜେସରେ ହବ। ଆଇପିଓରେ 10% ପ୍ରଥମେ ଯାଇପାରନ୍ତି, ତାପରେ 20%, 25%, 25% board seat, like public scrutiny, corporate ହେଲା ପରେ ତାର ଡିଟେଲ୍ସ ଇନଫର୍ମେସନ୍ ବାହାରିବ। ଏଇସବୁ ଜିନିଷ ହେଇକି ଏଇଟା ଆକ୍ଚୁଆଲି ଗୋଟେ ବହୁତ ମ୍ୟାଚିଓର୍ଡ ଷ୍ଟେଜ୍ ଅଫ୍ ଇକୋନୋମିକୁ ଯାଉଛି। ମାନେ ଆପଣ ସିଙ୍ଗାପୁରର ଟେମାସେକ୍ ସାଙ୍ଗରେ କମ୍ପେୟାର କରିପାରିବେ କି ଯଦି LICରେ ପ୍ରାଇଭେଟାଇଜ ହେଇକି ପ୍ରାଇଭେଟ ଲୋକ, ଏକ୍ସପର୍ଟ, ଯଦି ବାହାର ଲୋକ ଯଦି ଦେଖିବାକୁ ଚାହିଁବେ ଏବଂ ପଲିଟିକାଲ ଇନଫ୍ଲୁଏନ୍ସ ସବୁଦିନ ପାଇଁ କମିଯିବ। ଆଜି ଏ ସରକାର କରିଦେଇ ଗଲା, ଆଜି କାଲି ଅନ୍ୟ କୌଣସି ସରକାର ଆସିଲା ପରେ ଗୋଟେ କମ୍ପାନୀ ଯଦି ଆଇପିଓ ହେଇକି
ସାଧାରଣ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ଭଲ ରହିବ।
ଡେଫିନେଟଲି, ଏଇଟା ଗୋଟେ ବଡ଼ କ୍ଲାରିଟି ଆଣୁଛି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବେ। ଆରି ଭିତରେ ଦେଖନ୍ତୁ ତ, ବିଭିନ୍ନ ଦିଗ ପ୍ରତି ତ ଗୁରୁତ୍ୱ ଦିଆଯାଇଛି, ଫୋକସ୍ ରଖାଯାଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି କରିବା। ଆରି ଭିତରେ ଆପଣ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ପର୍ଯ୍ୟଟନ ଉପରେ ମଧ୍ୟ ଏଥର ସରକାର ବେଶୀ ପ୍ରାୟୋରିଟି ଦେଇଛନ୍ତି ଏବଂ ଯେଭଳି ଭାବରେ ବିକାଶ ପାଇଁ ମଧ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ତାର ବିକାଶ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଯେଉଁ ପାଞ୍ଚଟି ସ୍ଥାନ ମେନସନ୍ କରାଯାଇଛି, ପାଞ୍ଚଟି ପ୍ରତ୍ନତାତ୍ତ୍ୱିକ ସ୍ଥାନ ରହିଛି, ସେଠାରେ ମ୍ୟୁଜିୟମ୍ ନିର୍ମାଣ କରାଯିବ। ମୁଁ ଆପଣଙ୍କୁ କହିବି, ଉତ୍ତରପ୍ରଦେଶ, ଆସାମ, ଆପଣ ଗୁଜରାଟ, ହରିୟାଣା, ଏହିସବୁ ସ୍ଥାନରେ ତ ନିଶ୍ଚିତ ଭାବରେ ପର୍ଯ୍ୟଟନ ସ୍ଥଳ ବିକାଶ କରାଯିବ। ତା ସହିତ ରାଞ୍ଚିରେ ଗୋଟେ ଟ୍ରାଇବାଲ ମ୍ୟୁଜିୟମ୍ ନିର୍ମାଣ କରାଯିବ। ଆପଣଙ୍କୁ କିଭଳି ଦେଖୁଛନ୍ତି ଏବଂ ଇଏ କେତେ ଦୂର ଆମର ଯେଉଁ ଅର୍ଥନୀତି ଭାରତର ବିଗିଡ଼ି ଯାଇଛି, କେତେ ଦୂର ସୁଧାର ଆଣିପାରିବ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ହେବା ଦ୍ୱାରା?
ନାଇଁ, ଯେଉଁ ଜିନିଷଟି ଆପଣ କହିଲେ, ଯେଉଁ ବିଷୟରେ ଆପଣ ଅବତାରଣା କଲେ, ନିଶ୍ଚିତ ଭାବରେ ଏଇଟା ଆମେ କହିପାରିବା ଗୋଟେ ଭଲ ପଦକ୍ଷେପ। ସମସ୍ତେ ତାକୁ ସ୍ୱାଗତ କରିବା ଆବଶ୍ୟକ। ଯଦି ଆମ ଓଡ଼ିଶାରେ ବି କିଛି ଗୋଟେ ହେଇଥାନ୍ତା, ପର୍ଯ୍ୟଟନକୁ ଆଉ ଟିକେ ବିକାଶ, ମାନେ ପର୍ଯ୍ୟଟନର ବିକାଶ ହେଇପାରିଥାନ୍ତା। ଆପଣ ନିକଟରେ ଦେଖିଥିବେ, ଆମର କୋଣାର୍କ ଠାରେ ଯେଉଁ ଇକୋ ଟେଣ୍ଟ ସବୁ କରାଯାଇଥିଲା ଏବଂ ସବୁଦିନ ସେଇଟା ଗୋଟେ ଆମେ କହିପାରିବା ତାର ଡିମାଣ୍ଡ ଏତେ ଥିଲା, ତାକୁ ବହୁତ ଆଡଭାନ୍ସ ବୁକିଂ କରିବାକୁ ପଡ଼ୁଥିଲା ଏବଂ ଅନେକ ମାନେ ଯେଉଁ ଆଶାୟୀ ପର୍ଯ୍ୟଟକମାନଙ୍କୁ ମଧ୍ୟ ନିରାଶ ହେଇଥିଲେ, ପାଇପାରିନଥିଲେ।
କିନ୍ତୁ ଓଡ଼ିଶା ଏଥର ଆଜ୍ଞା ନିରାଶ ହେଇଛି ପର୍ଯ୍ୟଟନ କ୍ଷେତ୍ରରେ, କାହିଁକି ନା
ବିଲକୁଲ, ସେଠି ଟିକେ ଓଡ଼ିଶାରେ ଯଦି କିଛି ଗୋଟେ କରାଯାଇଥାନ୍ତା, କୋଣାର୍କ ପାଖରେ ହଉ କିମ୍ବା ଆପଣଙ୍କର କୋରାପୁଟ ଇତ୍ୟାଦିରେ ଆମର ଯେଉଁ ଅନଟ୍ୟାପ୍ଡ ରହିଛି ଟୁରିଜିମ୍ ପୋଟେନ୍ସିଆଲ୍ସ ରହିଛି, ଯଦି ସେଠି କିଛି ଗୋଟେ କରାଯାଇ ପାରିଥାନ୍ତା, ତାହେଲେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ଆମେ ପର୍ଯ୍ୟଟକଙ୍କୁ ସେ ଜାଗାକୁ ଟାଣି ଆଣି ପାରିଥାନ୍ତେ ଏବଂ ସେ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ହେଇପାରିଥାନ୍ତା। ସେଇ ଅଞ୍ଚଳର ଲୋକ ସେଠି ଆମେ ଓଡ଼ିଶାର ସାଉଥକୁ ଯଦି ଦେଖିବା, ସେଠି କିଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଘଟୁନି। ସେଠି ଟୁରିଜିମର ଅନେକ ପୋଟେନ୍ସିଆଲିଟି ରହିଛି, ତାକୁ ମଧ୍ୟ ସେ ଅନଟ୍ୟାପ୍ଡ ମାନେ ଟୁରିଜିମ୍ ପୋଟେନ୍ସିଆଲକୁ ଆମେ ଟ୍ୟାପ୍ କରିପାରିଥାନ୍ତେ, ତାକୁ ବିନିଯୋଗ କରିପାରିଥାନ୍ତେ। ତ ସେଇ ଦୃଷ୍ଟିରୁ ଅନ୍ୟ ଜାଗାରେ ହେଇଛି ଭଲ। ଆଶା କରିବା ଆସନ୍ତା ଦିନମାନଙ୍କରେ ତାକୁ ଏଠୁ ଓଡ଼ିଶାକୁ ତାକୁ ଏକ୍ସଟେଣ୍ଡ କରାଯିବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ସେ ଯେଉଁ ଟୁରିଜିମ୍ ପୋଟେନ୍ସିଆଲଟାକୁ ତାକୁ ଯେଉଁ ଟିକେ ରହିଛି, ତାକୁ ଅଧିକ ବେଗ ଦେବା ପାଇଁ ଗୋଟେ ଭଲ ପ୍ରୟାସ କରାଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଆପଣ ଆଉ ଗୋଟେ ଦେଖନ୍ତୁ, ଆପଣ ତ ଅର୍ଥନୀତିକୁ ଭଲ ଭାବେ ଦେଖିଛନ୍ତି, ଜାଣିଛନ୍ତି। ତ ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଦେଶର ଗତି କରୁଛି, ଆର୍ଥିକ ମାନ୍ଦାବସ୍ଥା, ଭାରତର ସ୍ଥିତି ଆ ଦ୍ୱାରା ଗୋଟେ କୋଉଠି ନା କୋଉଠି କବଳିତ ହେଉଛି। ଯେଉଁ ଜିଡିପି ଯେଉଁ ହ୍ରାସ ପାଉଛି, ଆର ପ୍ରକୃତରେ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି? ଯଦିଓ ସିଧାସଳଖ ଗତକାଲି ମେନସନ୍, ଯେତେବେଳେ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଉଥିଲା, ମେନସନ୍ କରିନାହାନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କିନ୍ତୁ ବିଭିନ୍ନ ଅନେକ କାରଣକୁ ମଧ୍ୟ ଅର୍ଥମନ୍ତ୍ରୀ ମାନିଛନ୍ତି। ସେପଟେ ଆପଣ ଦେଖନ୍ତୁ, ଚଳିତ ଯେଉଁ ଆର୍ଥିକ ଅଭିବୃଦ୍ଧି ହାର ପ୍ରଥମ 3 ମାସରେ ଯଦିଓ 4.8 ଥିଲା, ଏବେ 5 ରହିଛି, ଆଗକୁ 6 ହେବ। କିଭଳି ଆପଣ ଦେଖୁଛନ୍ତି? 6ରୁ 6.5 ରହିବ ବୋଲି କୁହାଯାଇଛି।
ଦେଖନ୍ତୁ, ଭାରତ ଭଳି ଦେଶରେ ଯେଉଁଟା ଗୋଟେ ଡେଭଲପିଂ କଣ୍ଟ୍ରି ହିସାବରେ ଆସୁଛି ଏବଂ ରିକ୍ୱାରମେଣ୍ଟ, ଏକ୍ସପେକ୍ଟେସନ୍, ଆସ୍ପିରେସନ୍ସ ବହୁତ ଅଧିକା। ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଅଛି, ତାକୁ ମଧ୍ୟ ଆପଣ ଯଦି ଦେଖିବେ ଯେ ମୋ ମତରେ ଯେ 7, 7.5 should be the target. ଗୋଟେ average growth should be in the vicinity of 7 to 7.5%. ଆମେ ତାଠୁ ଯେତେ କମିବା, ସେତିକି ଆମେ ହଇରାଣରେ ପଡ଼ିବା ଏବଂ ତାଠୁ ଯେତିକି ଅଧିକା ଯିବା, ସେତିକି ଆମେ ଅଗ୍ରସର ହେବା ଗୋଟେ ଫାଷ୍ଟ ଇକୋନୋମି ହିସାବରେ। ଆମେ ଯେଉଁ 4.5% ହଉ, 4.8 ହଉ ବା 5 ହଉ, definitely matter of concern, little disappointment, and ଆମେ ତା ଦ୍ୱାରା ଆମର ଯେଉଁ ଅନ୍ୟ calculation, FRBM calculation, fiscal deficit, ଯେଉଁ ମାକ୍ରୋ ଲେଭେଲରେ ଯେଉଁ ଜିନିଷ ଗୁଡ଼ିକ, ସେଥିରେ କିଛି ନା କିଛି ଡିରେଲମେଣ୍ଟ ହେଉଛି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖୁଥିବେ ଯେ ଆମେ ଚର୍ଚ୍ଚା ମଧ୍ୟ କରିଛେ ଯେ ଆମର ଗୋଟେ ଡିମାଣ୍ଡ ସର୍ଟଫଲ୍ ରହିଲା, ଆମ ଲୋକଙ୍କ ହାତରେ ପଇସାର ସର୍ଟଫଲ୍ ରହିଲା। ଯେହେତୁ ଡିମାଣ୍ଡ କମିଲା, ତେଣୁ ଲୋକଙ୍କ ପାଖରେ ପଇସା ନଥିଲା ଆଣ୍ଡ ତେଣୁ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ଅନ୍ୟାନ୍ୟ ସେକ୍ଟରରେ ଡିମାଣ୍ଡ ସେତିକି କମିଲା ଏବଂ ତା ଦ୍ୱାରା ଆମେ ପ୍ରଡକ୍ଟିଭିଟିକୁ ଆସିପାରିଲୁନି ଏବଂ କିଛିଟା ନ୍ୟାସନାଲ ସିନେରିଓ ଆଉ କିଛିଟା ଇଣ୍ଟରନ୍ୟାସନାଲ ସିନେରିଓ ମଧ୍ୟ ବାଧାପ୍ରାପ୍ତ ଦେଲା। ଦ୍ୱିତୀୟ ଗୋଟେ ବଡ଼ ଜିନିଷ ଯେଉଁଟାକି ମୁଁ ଆଟଲିଷ୍ଟ ଗତ 4-5 ବର୍ଷ ହେଲା ଯେଉଁଟାକି ପ୍ରୋପାଗେଟ୍ କରୁଛି ଯେ ଆମର ଯେଉଁ ଲିକ୍ୱିଡ଼ିଟି କ୍ରଞ୍ଚ ଆସିଛି, ଯେଉଁ 4-5 ବର୍ଷରେ ବ୍ୟାଙ୍କିଂ ସେକ୍ଟରର ଯେଉଁ ଗୋଟେ ଟର୍ମଏଲ୍ ବା ଡିବାକଲ ହେଲା ଏବଂ କରେସ୍ପଣ୍ଡିଙ୍ଗଲି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ସେକ୍ଟରରେ ଯେଉଁ ଟର୍ମଏଲ୍ ଆସିଲା, ଏ ଦୁଇଟା ମିଶିକରି କ୍ରେଡ଼ିଟ୍ ଫ୍ଲୋ ଯେଉଁ ଚୋକ୍ ହେଲା, ଯେଉଁମାନେ ଭଲ ପରଫର୍ମାନ୍ସ କରୁଥିଲେ ସେମାନେ ମଧ୍ୟ ଆଗକୁ ଯାଇପାରିଲେନି, ଯେଉଁଠି ପୋଟେନ୍ସିଆଲ ଅଛି ସେମାନେ ମଧ୍ୟ ତାକୁ କ୍ୟାପିଟାଲାଇଜ୍ କରିପାରିଲେନି। ତେଣୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ ସିନେରିଓ, ନ୍ୟାସନାଲ ପ୍ରୋବ୍ଲେମ୍, ଆଉ ତୃତୀୟ ଜିନିଷ ହେଉଛି ଯେ କିଛିଟା ସେଟବ୍ୟାକ୍ ଯୋଗୁଁ ଯେଉଁ ଆକ୍ସନ୍ ନିଆଗଲା, ତା ଦ୍ୱାରା ଯେଉଁ କନଫିଡେନ୍ସ ଲୋକଙ୍କ ପାଖରେ ଟିକେ କମିଲା, ଯେ ଇନଭେଷ୍ଟମେଣ୍ଟ କରିବା ଦ୍ୱାରା ସେମାନେ କେତେ ସେଫ୍ ଅଛନ୍ତି ସେଟା କରିବେ ନା ତାଙ୍କ ପାଖରେ ଯେଉଁ ମୂଳଧନ ଅଛି ତାକୁ ଗଚ୍ଛିତ କରିକି ରଖିବେ। ତେଣୁ ଯେଉଁ ରିସ୍କ ଟେକିଂ ଆବିଲିଟି ଉପରେ କେଉଁଠି ନା କେଉଁଠି ଗୋଟେ ବାଧାପ୍ରାପ୍ତ ହେଲା।
ଆରି ଭିତରେ ମୋଦିଙ୍କ ଯୋଉ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଲାଗୁନି କି ଘୁଞ୍ଚି ଘୁଞ୍ଚି ଯାଉଛି ଯୋଉ ଜିଡିପିର?
ଦେଖନ୍ତୁ, ମୁଁ ତ ଭାବୁନି ଯେ ଆଜିକା ଦିନରେ ଏଇଟା ଗୋଟେ ପ୍ରାୟୋରିଟି ଆମେ ଡିସ୍କସ୍ କରିବା 5 ଟ୍ରିଲିୟନ ବା 10 ଟ୍ରିଲିୟନ। ଆମେ ଯଦି ଲଗାତାର କାମ କରିଯିବା, 7ରୁ 7.5% ଗ୍ରୋଥ ଆଣିବା, ଆମେ ଅଟୋମେଟିକାଲି ପହଞ୍ଚିବା। ଆମେ 5 ଟ୍ରିଲିୟନକୁ ନ ଦେଖିକି ଆମେ 7.5% ପ୍ଲସ୍ ଗ୍ରୋଥ କିଭଳି ହେବ ସେଇଟାକୁ ଦେଖିବା। ଆପଣ ଦେଖିଥିବେ ଯେ କ୍ରିକେଟ ପ୍ଲେୟାର କହନ୍ତି ଯେ ଯେତେ ଆପଣ ସ୍କୋର କରି ଚାଲନ୍ତୁ, ସ୍କୋର ବୋର୍ଡକୁ ଦେଖିବା ଦରକାର ନାହିଁ, ଲୋକ ତାଳି ମାରିଲେ ଆପଣ ଅଟୋମେଟିକାଲି ଜାଣିବେ ଯେ ଆପଣ ସେଞ୍ଚୁରୀ କଲେ ବୋଲି। ତେଣୁ ଏଠି ମଧ୍ୟ ଆପଣ କାମ କରିଯାଆନ୍ତୁ, 5 ଟ୍ରିଲିୟନ ଉପରେ ଫୋକସ୍ ନ କରିକି କିଭଳି ଆପଣ 7, 7.5% ଗ୍ରୋଥକୁ ଆସିବେ ତାକୁ ଯଦି କରିବେ ଏବଂ ଯେଉଁମାନେ ୱେଲ୍ଥ କ୍ରିଏଟର, ଯେଉଁଟାକି ଇକୋନୋମିକ୍ ସର୍ଭେରେ ଆସିଛି ଗୋଟେ priority, I am happy to say that ଯେଉଁଟା ରେକଗ୍ନାଇଜ୍ କରାହେଉଛି। ଆମର ଗୋଟେ ଟିପିକାଲ ମେଣ୍ଟାଲିଟି ହେଉଛି ଯିଏ ବିଜନେସ୍ କଲା, ଯିଏ ଇଣ୍ଡଷ୍ଟ୍ରି କଲା, ତାକୁ ଆମେ ଗୋଟେ ମାଇକ୍ରୋସ୍କୋପିକ୍ ଆଇରେ ଦେଖୁଛୁ, ତାକୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖୁଛୁ ଯେ ସେ କିଛି ଚୋରି କରିଦେଲା, ଗଫଲତି କରିଦେଲା। ଆମେ ତାକୁ ଗୋଟେ ଡିଗ୍ନିଫାଏଡ୍ ୱେରେ ଦେଖୁନୁ, ଯେଉଁଟାକି ଅଫିସିଆଲି ଇକୋନୋମିକ୍ ସର୍ଭେ ରେକର୍ଡ କହୁଛି ଯେ ଆମେ ତାଙ୍କୁ ରେକଗ୍ନାଇଜ୍ କରିବା, ତାଙ୍କୁ ଡିଗ୍ନିଫାଏଡ୍ ଷ୍ଟାଟସ୍ ଦେବା ଏବଂ ୱେଲ୍ଥ କ୍ରିଏଟର ମାନଙ୍କୁ ସପୋର୍ଟ କରିବା ଏବଂ ତାଙ୍କୁ ଯେଉଁ ରେଡ୍ ଟାପିଜିମ୍ ହଉ ବା ତାଙ୍କୁ ଯେଉଁ ବ୍ୟୁରୋକ୍ରାଟିକ୍ ହଡଲ ହଉ, ସେଥିରୁ କିଭଳି ବାହାରି ପାରିବ ସେଇଟା ଉପରେ ଆମେ ଯଦି ଫୋକସ୍ କରିବା, ଆମର ପୋଟେନ୍ସିଆଲ ବହୁତ ଅଛି, both within and as a destination also. Foreign direct investment ପାଇଁ ମଧ୍ୟ ବହୁତ ସ୍କୋପ୍ ଅଛି। ଆମେ ଇଜିଲି ଆମର ଯେଉଁ ନେବରିଂ କମ୍ପିଟିଂ କଣ୍ଟ୍ରିଜ୍ ତାଙ୍କ ସାଙ୍ଗରେ ଇଜିଲି ଆମେ କମ୍ପିଟ୍ କରିପାରିବା। କିନ୍ତୁ ଆମର ଏଇ ଯେଉଁ ବଟଲ ନେକ୍ ଗୁଡ଼ାକ ରହୁଛି, ସେଇଥି ଯୋଗୁଁ ଆମେ ଆମର ପ୍ରୋସେସଟା ଟିକେ ସ୍ଲୋ ହେଇଯାଉଛି। ତେଣୁ ଆମେ ଯଦି ସେଇ ପ୍ରୋସେସ ଉପରେ ବିଜନେସ୍ ପ୍ରାୟୋରିଟିଜ୍ ଦେବା, ୱେଲ୍ଥ କ୍ରିଏସନ୍ ଉପରେ ଦେବା ଏବଂ ୱେଲ୍ଥ କ୍ରିଏସନ୍ ପରେ ୱେଲ୍ଥ ଡିଷ୍ଟ୍ରିବ୍ୟୁସନକୁ ଆସିବା ଏବଂ ଗୋଟେ ବିଜନେସ୍ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଆଣିବା, ଏଣ୍ଟରପ୍ରେନିୟର ବା ବିଜନେସମ୍ୟାନ ମାନଙ୍କୁ କନଫିଡେନ୍ସ ଦେବା, ତାହେଲେ ସେମାନେ ମଧ୍ୟ ଖୋଲିକିରି ଇନଭେଷ୍ଟମେଣ୍ଟ କରିବେ ଏବଂ ତାର ଯେଉଁ ଫଳ ଆସିବ ସେଇଟା ନିଶ୍ଚୟ ଏବଂ ମୁଁ ଭାବୁଛି ବହୁତ ଇଜିଲି ଆମର ଯେଉଁ ଟାର୍ଗେଟ୍ ଅଛି ତାକୁ ଆଚିଭ୍ କରିପାରିବା। କିନ୍ତୁ ଆମେ ସେଥିରେ ଯଦି ଫେଲ୍ ମାରିବା, ଅନ୍ୟାନ୍ୟ ଜିନିଷକୁ ଟ୍ରାକ୍ ବାହାରକୁ ପଳେଇବା, ଆମେ ହୁଏତ ଆମର ଯେଉଁ ଅର୍ଥନୀତି, ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା କଥା, ଆମର ଯେଉଁ ଲେବର ଇଣ୍ଟେନ୍ସିଭ୍ ସ୍କିଲ୍ ଡେଭଲପମେଣ୍ଟ କରିବା କଥା, ଆମର ଯେଉଁ ଡେମୋକ୍ରାଟିକ୍ ଡିଭିଡେଣ୍ଡ ଅଛି ତାକୁ କ୍ୟାପିଟାଲାଇଜ୍ ନ କରିପାରିବା, ତାହେଲେ ଆମେ କେଉଁଠି ନା କେଉଁଠି ମେନ୍ ଷ୍ଟ୍ରିମ୍ରୁ ବାହାରକୁ ପଳେଇ ଆସିବା। ଏବଂ ଗୋଟେ ବଡ଼ ଅପରଚ୍ୟୁନିଟି ବର୍ତ୍ତମାନ ଆସୁଛି, ଯେତେବେଳେ ଆମେ ଚାଇନାରୁ କିଛିଟା ବିଜନେସମ୍ୟାନ୍ ୱିଡ୍ର କରୁଛନ୍ତି, ତେଣୁ ସେମାନେ ଭିଏତନାମ ଏବଂ ଅନ୍ୟ କଣ୍ଟ୍ରିକୁ ପଳେଇ ଯାଉଛନ୍ତି। ଭାରତ ଯଦି ତାକୁ କ୍ୟାପିଟାଲାଇଜ୍ କରିପାରିବ ଏବଂ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆମେ ଏପର୍ଯ୍ୟନ୍ତ 63 ନମ୍ବରରେ ଅଛୁ, ତାକୁ ସବଷ୍ଟାନ୍ସିଆଲି କମେଇବାକୁ ପଡ଼ିବ ଏବଂ there is no reason why we should be at 63। ଆମେ ଏଇସବୁ
ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବେ। ଆପଣ ଦେଖନ୍ତୁ, 2018-19 ଯେଉଁ ବଜେଟରେ କୁହାଯାଇଥିଲା କି ଜିଡିପି 7ରୁ 7.5 ରହିବ, ତ ରିଏଲ୍ କେତେ ରହିଲା ଆପଣ ଦେଖନ୍ତୁ, 4.5। ଲେସ୍ କେତେ ରହିଲା? 2ରୁ 2.5 ଲେସ୍ ରହିଲା। ଏଥର କୁହାଯାଇଛି କି 6ରୁ 6.5। କେତେ ରହିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଏଗେନ୍ ଆର ବର୍ଷ ବି ଆମମାନେ ଆଶାବାଦୀ ଥିଲେ 7.5 ରହିବ, 4.5 ହେଇଗଲା, ଏଇଟା 6.5 ବି 8.5 ହେଇଯାଇପାରେ। ମୁଁ ତାକୁ ଏଇ ଉପାୟରେ କହିବି କି 6.5 ଆଚିଭ୍ କରିବାର ପ୍ରୋବାବିଲିଟି ବର୍ତ୍ତମାନ ଷ୍ଟେଜ୍ରେ, ଆମେ ଯେହେତୁ ଗୋଟେ ଲୋ ବେସ୍ରୁ ଆରମ୍ଭ କରୁଛେ, ମାନେ ଏଇ ବର୍ଷ ଯେହେତୁ କମ୍ ହେଇଛି, ଏଇଟା quite possible and strong. In fact, there is also a like ଆପଣ ଆମର ଭାରତୀୟମାନଙ୍କର ଦକ୍ଷତା ଉପରେ ମୋର ସନ୍ଦେହ ନାହିଁ। ଆଉ ଏଇଟା ହେଲା ଗୋଟେ ଜୀବନର ଯାତ୍ରା ଭଳିଆ ଯାତ୍ରା ଆଜ୍ଞା। ଆମେ ମାଇଲ ଷ୍ଟୋନରେ ସ୍ପିଡ୍ ମେଜର କରିକି ଆମେ କ'ଣ, ଆମର ଉଦ୍ଦେଶ୍ୟ ଯେହେତୁ ପହଞ୍ଚିବା, ଗ୍ରୋ କରିବା, ବଡ଼ ହେବା ଏବଂ ଭାରତକୁ ପୁଣି ତାର ସେଇ ଗୌରବମୟ ଐତିହ୍ୟକୁ ଫେରେଇ ନେବା। ତେଣୁ ଏ ବର୍ଷ 4.5, ଆର ବର୍ଷ 6.5, ଏଇ ନମ୍ବରଟା ଆକ୍ଚୁଆଲି ଚାଲିଲା ବେଳେ ଏତେ ମ୍ୟାଟର କରେନି। ଅଲ୍ଟିମେଟଲି ଆମକୁ ଆମର ଡ୍ୟୁ ନେବାର ଅଛି। ଆମେମାନେ we are capable. ଆମ ଦେଶର ଲୋକମାନେ ଭାବନ୍ତୁ, ୱାର୍ଲଡର ଟପ୍ 5ଟା IT ଅର୍ଗାନାଇଜେସନରୁ ଚାରି ଜଣ ବର୍ତ୍ତମାନ ଆଜି ଦିନରେ ଚାରି ଜଣ ଭାରତୀୟ ତାକୁ ଲିଡ୍ କରୁଛନ୍ତି। ତେଣୁ ଆମର ସେଇ ଟାଇପ୍ର ଜାଗାରେ ଆମର ପହଞ୍ଚିବାର ଅଛି, ଆମେ ଯେକୌଣସି ଉପାୟରେ ଯାଇ ପହଞ୍ଚିବା। ତେଣୁ I am quite hopeful of 6.5 to 6%। କିନ୍ତୁ ଦୁର୍ଭାଗ୍ୟ ହେଇପାରେ ଯଦି ଫର ଏକ୍ଜାମ୍ପଲ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ ଯେଭଳି ଭାବରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ଦୂର କରିବା ଉପରେ ଫୋକସ୍ ରଖାଯାଇଛି। ଗତକାଲି ମଧ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟରେ ମଧ୍ୟ ଉପସ୍ଥାପନ କରାଯାଇଥିଲା, ଯେଭଳି ଭାବରେ 2025 ସୁଦ୍ଧା 4 କୋଟି ନିଯୁକ୍ତି, 2030 ସୁଦ୍ଧା ପାଖାପାଖି 8 କୋଟି ନୂଆ ନିଯୁକ୍ତି ଉପରେ ଫୋକସ୍। ଇଏ ଆପଣ ଦେଖନ୍ତୁ, ବେକାରୀ ସମସ୍ୟାକୁ ନେଇକି ସବୁବେଳେ କାଠଗଡ଼ାରେ ରହିଛନ୍ତି ସରକାର ଏବଂ ଅନେକ ଯେଉଁ ରିପୋର୍ଟ ଆସିଛି, ବିଶେଷଜ୍ଞମାନେ ମଧ୍ୟ ମତ ରଖିଛନ୍ତି, କୋଉଠି ନା କୋଉଠି ବେକାରୀ ସମସ୍ୟା ଯୋଗୁଁ ଭାରତର ଅର୍ଥନୀତି କୋଉଠି ନା କୋଉଠି ଦୋହଲାଇ ଯାଇଛି। ତ ଲାଗୁଛି ଗୋଟେ ନୂଆ ଚିତ୍ର ଆସିପାରିବ, ନିଯୁକ୍ତି ସୁଯୋଗ ଆଗାମୀ ଦିନରେ ସୃଷ୍ଟି ହେବ, ଅନଏମ୍ପ୍ଲୟମେଣ୍ଟ ସମସ୍ୟା ଗୋଟେ ଦୂର ହୋଇପାରିବ?
ଦେଖନ୍ତୁ, ଏଇ ଅନଏମ୍ପ୍ଲୟମେଣ୍ଟର କିମ୍ବା ଏମ୍ପ୍ଲୟମେଣ୍ଟ ନମ୍ବର ଯେଉଁଟା ଆମେ ଇକୋନୋମିକ୍ସରେ, ଅର୍ଥନୀତିରେ ଆମେ ଡିସ୍କସ୍ କରେ, ତା ଦେହରୁ ଫର୍ମାଲ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଆଉ ଇନଫର୍ମାଲ ସେକ୍ଟରରେ ଏମ୍ପ୍ଲୟମେଣ୍ଟ, ମାନେ ଯେଉଁଟା ଜଣେ ଲୋକ ଯିଏ ଅଫିସିଆଲି କାଗଜପତ୍ରରେ ଚାକିରି କରିକି ଦରମା ନେଉଛନ୍ତି, ସେଇଟା ହେଲା formal sector employment, which is hardly 20-22% of the total employment। ମାନେ ଯେତେ ଲୋକ କାମ କରୁଛନ୍ତି ତାର ହୁଏତ 20% ଖଣ୍ଡେ। ଆମର ଏମ୍ପ୍ଲୟମେଣ୍ଟର ଅର୍ଥ ଚାକିରି ନୁହଁ। ଏମ୍ପ୍ଲୟମେଣ୍ଟ, ମୁଁ ବି ଆଜ ମୁଁ ନିଜର କାମ କରୁଛି, ମୁଁ ସେଲ୍ଫ ଏମ୍ପ୍ଲଏଡ୍, କି ଘରେ ମୋର ମା କି ଭଉଣୀ କି ସ୍ତ୍ରୀ ସେମାନେ ଘରେ କାମ କରୁଛନ୍ତି, ସେମାନେ କ'ଣ ଅନଏମ୍ପ୍ଲଏଡ୍ ନୁହେଁ। ତେଣୁ employment is at a different level। ଆଉ ଗୋଟେ କୋଶ୍ଚିନ୍, ମୋ ପାଖରେ ଆପଣଙ୍କ କୋଶ୍ଚିନ୍ର ସିଧା ଆନ୍ସର ନାହିଁ, କିନ୍ତୁ ମୁଁ ଆଉ ଗୋଟେ କୋଶ୍ଚିନ୍ କରିପାରେ କି ଠିକ୍ ଅଛି, ଅନଏମ୍ପ୍ଲୟମେଣ୍ଟ ହେଇଛି, କିନ୍ତୁ କମନ୍ ସେନ୍ସ କହୁଛି, ସାଧାରଣ ଜ୍ଞାନ କହୁଛି, ଯଦି ଅନଏମ୍ପ୍ଲୟମେଣ୍ଟ ଅଧିକା ତାହେଲେ ମୋର ମଜୁରୀ ଦର ଲୋକମାନଙ୍କର କମିବା ଉଚିତ। ଆଜି ଦିନରେ ଆମର ମଜୁରୀ ଦର କମିଛି କି?
ନା।
ଆମକୁ ଲୋକ କାମ କରିବାକୁ ଅଧିକା ମିଳୁଛନ୍ତି କି? ଏଠି ଭୁବନେଶ୍ୱର କଥା ଛାଡ଼ନ୍ତୁ, ମୋ ଗାଁରେ ମୋତେ ମିଳୁଛି କି? ନା, ମିଳୁନି। କାରଣ କ'ଣ ହେଇପାରେ? ରିଅଲି ଏମ୍ପ୍ଲୟମେଣ୍ଟ କମିଛି କିମ୍ବା ଆମେ ଗୋଟେ ବର୍ତ୍ତମାନ ଏଇ ଯୋଉ କ୍ଷମା କରିବେ।
କୋଉଠି ନା କୋଉଠି ନିଶ୍ଚିତ ଭାବରେ ଅକ୍ଷୟ ସାହୁଙ୍କର ଏ ଦିଗରେ ପ୍ରତିକ୍ରିୟା ମଧ୍ୟ ନେବି, କିନ୍ତୁ ଆରି ଭିତରେ ତମାମ ଆଲୋଚନା କରିସାରିଲେଣି। କିନ୍ତୁ ଗୃହିଣୀମାନଙ୍କ ପାଇଁ କ'ଣ ପ୍ରକୃତରେ ଏଥର ବଜେଟ୍ ଆଣିଛି? କାହିଁକି ନା ଆଉ ଗୋଟେ କଥା ହେଉଛି କି ଯେ ସାଧାରଣ ଲୋକଟିଏ, ଗରିବ ଶ୍ରେଣୀର ଲୋକଟିଏ ଯେ ପ୍ରତିଦିନ ଡାଲି, ତେଲ, ଲୁଣ ଏସବୁ କିଣୁଛି, ତାପରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ? ଆମ ଆଦମୀ ଉପରେ କ'ଣ ପ୍ରକୃତରେ ପ୍ରଭାବ ପଡ଼ିବ? ଦର ପ୍ରକୃତରେ କମିବ ନା ବଢ଼ିବ? ତ ନିଶ୍ଚିତ ଭାବରେ ଅକ୍ଷୟ ସାହୁଙ୍କ ପ୍ରତିକ୍ରିୟା ନେବି ଏ ଦିଗରେ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ, ଛୋଟ ବ୍ରେକ୍।